ରକ୍ତଦାନ ମହାପୁଣ୍ୟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଦରରେ ଥିବା କ୍ରିଷ୍ଣା ଦେବୀ ଟ୍ରଷ୍ଟ ଆନୁକୂଲ୍ୟରେ କ୍ରିଷ୍ଣା ଲର୍ଣ୍ଣିଂ ଇଂଲିଶ ମିଡ଼ିୟମ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜିର ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତଦାତା ରକ୍ତଦାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଏବଂ କଲେଜର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ସ୍କୁଲର ସଭାପତି ଧନ୍ୟବାଦ ଜ୍ଞାପନ କରିଛନ୍ତି। ବଲାଙ୍ଗୀରରୁ ଅର୍ଦ୍ଧେନ୍ଦୁ ଦାସ ଯାଦବଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରାଜେଶ କୁମାର ଜୈନ, କୃଷ୍ଣା ଦେବୀ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି ଆମେ 14th November ଶିଶୁ ଦିବସ ଉପଲକ୍ଷେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଗ୍ରୁପିଂ ଟେଷ୍ଟ କରିଥିଲୁ ଛୁଆମାନଙ୍କର କାଜେ, ଯେନେକି ମୋ ସ୍କୁଲର ଏରାଉଣ୍ଡ 130ଟା ଛୁଆ ବ୍ଲଡ଼ ଗ୍ରୁପିଂ ହେଲା ଆଉ around 32 unit blood collection ହେଲା। ଆଉ ଆମେ ବ୍ଲଡ଼ଟା କଣ୍ଟାବାଞ୍ଜି ଆପଣ ଡିପାର୍ଟମେଣ୍ଟ ଦେଉଛୁ, ବ୍ଲଡ଼ ଡିପାର୍ଟମେଣ୍ଟ। ଆଉ ଏଥିରେ ବି ବହୁତ ଖୁସି, ଯେନ୍ ଭାଇମାନେ ଦେଇଛନ୍ 32 ୟୁନିଟ୍ ବ୍ଲଡ଼, ସେମାନଙ୍କ ପ୍ରତି ବି କୃତଜ୍ଞତା ଜ୍ଞାପନ କରୁଛେ ଆଉ ବହୁତ ବହୁତ ଧନ୍ୟବାଦ ଦେଉଛେ।
କୃଷି ଅଧିକାରୀ ରବିଶଙ୍କର ଅଞ୍ଚଳ ଉଦ୍ୟାନ ବସ୍ତା।
ଏହି ସମୟରେ କୃଷି ଅଧିକାରୀ।